ହଁ, କିଛିଟା ରିକଭରି ହେଇଛି, ଅଳ୍ପ କିଛି, ଯେମିତି ଡାଇମଣ୍ଡ ଜିନିଷ ଗୁଡ଼ା ଅଳ୍ପ କିଛି ହେଇଛି। ଭରସା ଅଛି କମିଶନରେଟ୍ ପୋଲିସ ଉପରେ, ବାକି ସବୁ ଜିନିଷ ବି ଏମିତି ମିଳିବ।
ମ୍ୟାଡ଼ାମ, କେତେ ଟଙ୍କାର ଜିନିଷ ଚୋରି ହେଇଥିଲା?
ଜିନିଷ ଦେଖନ୍ତୁ, ଖାଲି ଗୋଲ୍ଡ ଯାଇନଥିଲା, ମୁଁ ଆପଣଙ୍କୁ କହିଥିଲି ବ୍ୟାଗ୍ ଯାଇଥିଲା, ସନଗ୍ଲାସ୍ ଯାଇଥିଲା, ଆଉ ବି କିଛିଟା ଜିନିଷ ଯେମିତି ଗୋଲ୍ଡ କଏନ୍ସ ଆଉ ମିଶାମିଶି। ବଟ୍ ଆମକୁ ଯାହା ଏବେ ଡାଇମଣ୍ଡସର ଛୋଟ ଛୋଟ ଜିନିଷ ହିଁ ଯାହା ରିକଭର ହେଇଛି, ଆଉ ଅଳ୍ପ ମାନେ ଅଳ୍ପ ଜିନିଷ ରିକଭର ହେଇଛି। ଆଉ ଭରସା ଅଛି, ତାକୁ ପାଇ ଏପର୍ଯ୍ୟନ୍ତ ଧରି ନାହାନ୍ତି କହୁଛନ୍ତି, ସିଏ ଧରା ପଡ଼ିଲେ ନିହାତି ବାକି ଜିନିଷ ଗୁଡ଼ା ବି ରିକଭର ହେଇଯିବ।
ଘର ଭିତରେ ପଶିକି ସବୁ କିଛି ଲୁଟ୍ କରିକି ପଳେଇଗଲେ। ତ ଆପଣ ଅଭିଯୋଗ କରିଥିଲେ, ପୋଲିସ ତାକୁ ଚୋରକୁ ସତ ମାନେ ଧରି ପାରିଲେ ନା କିଛି ଜିନିଷ ରିକଭରି
ହଁ, ଘର ଭିତରେ। କିଛିଟା ଜିନିଷ, ଅଳ୍ପ କିଛି ଜିନିଷ ରିକଭର ହେଇଛି।
କଣ ଲାଗୁଛି ଆପଣଙ୍କୁ?
ଭରସା ଅଛି ତ କମିଶନର ପୋଲିସ ଉପରେ କି ବାକି ତାକୁ ଧରିବେ ଆଉ ନିହାତି ଜିନିଷ।
ଘର ଭିତରେ ଏମିତି ଗୋଟେ ରାଜଧାନୀ ଭଳିଆ ଗୋଟେ ଜାଗାରେ ଘର ଭିତରେ ପଶିକି କୋଟି କୋଟି ଟଙ୍କାର ଜିନିଷ ଚୋରି କରିକି ନେଇକି ପଳଉଛନ୍ତି, କେତେ ସୁରକ୍ଷିତ ଆପଣଙ୍କୁ?
ନାଇଁ, ନିହାତି ଏଇଟା ପୁଣି ଲେଟ୍ ନାଇଟ୍ରେ ବି ହେଇନି, 9ଟା 9:30 ବେଳକୁ ହେଇଛି। ଭରସା ଅଛି କି
ମ୍ୟାଡ଼ାମ, ଅଭିଯୋଗ ପରେ ସିସିଟିଭି ଫୁଟେଜ
କିଛି ଦେଖିନି ମୁଁ ଏପର୍ଯ୍ୟନ୍ତ। ଆମେ ବି ଏବେ ଆମକୁ ଇନଫର୍ମ କଲେ ଆସିକି ପହଞ୍ଚିଲୁ, ଆଉ ଏବେ ଏଇ ଜିନିଷ ଦେଖୁଛି, ଅଳ୍ପ କିଛି ଜିନିଷ ରିକଭର ହେଇଛି।
କଣ ଦେଖିଲେ ମ୍ୟାଡ଼ାମ ଦେଖିଲେ?
ପୋଲିସ ଉପରେ ଯେହେତୁ କମ୍ ଟାଇମ୍ ଭିତରେ ବି ବାହାର ଷ୍ଟେଟ୍ର ହେଇକି ବି କହୁଛନ୍ତି, ଏତିକି ଜିନିଷ ରିକଭର କରିଛନ୍ତି, ଭରସା ଅଛି କି ବାକି ଜିନିଷ ଗୁଡ଼ା ବି ରିକଭର କରେଇବେ।
ମ୍ୟାଡ଼ାମ, ଲାଗୁନି ଆପଣଙ୍କୁ ବାହାରୁ ଗୋଟେ ଲୋକ ଆସୁଛି ଆପଣଙ୍କ ଘର
ନିହାତି ରେକି କରିଥିବ, କାରଣ କ୍ୟାମେରା 14ଟା ଥିଲା, ତାକୁ ବି ହାର୍ଡ଼ ଡିସ୍କ ତାଡ଼ିଛି ଆଉ ରୋବୋଟକୁ ବି ଅଫ୍ କରିଛି, ତ ନିହାତି ସିଏ ରେକି କରିଥିବ।
ତାଲା ଭଙ୍ଗାରେ କେତେ
କଣ ବୁଲେଇବ ମ, ତମେ ବାହାର କର।